ବିଧାନସଭା ମୌସୁମୀ ଅଧିବେଶନରେ ଚାରା ଘୋଟାଲା ତାତି। ସିବିଆଇ ତଦନ୍ତ ଦାବି କରି ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ। ସେପଟେ ବଦଳିଲା ଦାମଙ୍କ ଆସନ। ମାଲକାନଗିରି ସୀମାନ୍ତ ମେଟଗୁଡେମ ଜଙ୍ଗଲରେ ମାଓ ତାଣ୍ଡବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ମହିଳାଙ୍କ ସମେତ 2 ମୃତ। ପୋଲିସକୁ ଟାର୍ଗେଟ କରି ବିସ୍ଫୋରଣ ଘଟାଇଥିବା ସୂଚନା। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼ର ପ୍ରତିବାଦ। ଆନନ୍ଦପୁର ଏନ୍ଏଚ୍ 20ର ଜର୍ଦ୍ଦା ଛକ ଓ ଘଟଗାଁରେ ବଦ୍ରିଙ୍କ ସମର୍ଥକଙ୍କ ରାସ୍ତାରୋକ। ଦୁର୍ବୃତ୍ତଙ୍କ ଗିରଫ ଦାବି। କୋଣାର୍କ କାକଟପୁର ମା ମଙ୍ଗଳା ମନ୍ଦିରର ସେବାୟତ ଗିରଫ ଘଟଣାକୁ ବିରୋଧ କରି ସେବାୟତଙ୍କ ଆନ୍ଦୋଳନ। ମୁଖ୍ୟ ଫାଟକ ବନ୍ଦ, ଦର୍ଶନ ନ ପାଇ ଭକ୍ତ ନିରାଶ। ସମାଧାନ ନେଇ ପ୍ରଶାସନ ସହ ଆଲୋଚନା। ଆଜିଠୁ ଗାଁ ଗାଁରେ ଗର୍ଜିବେ ଶିକ୍ଷକ। ପ୍ରତି ପଞ୍ଚାୟତରେ ଶୋଭାଯାତ୍ରା କରିବ ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଦାବି ପୂରଣ ନେଇ ସରକାରଙ୍କ ଉପରେ ପକାଯିବ ଚାପ। ଏବଂ ଆଜି ବିଶ୍ୱକର୍ମା ପୂଜା। ଚଳଚଞ୍ଚଳ ସହରଠୁ ଗାଁ। ବିଭିନ୍ନ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କ ଆରାଧନା। ବନ୍ଦର ନଗରୀ ପାରାଦୀପ ଓ ରାଉରକେଲାରେ ବିଶେଷ ବ୍ୟବସ୍ଥା।